ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ଯଦି ଆପଣମାନଙ୍କର ଆକାଉଣ୍ଟ ଅଛି, ତ ବିଭିନ୍ନ ସରକାରୀ ଯୋଜନାରୁ, ସୁଭଦ୍ରା ଯୋଜନାରୁ ପଇସା ଆସୁଛି, ପିଏମ୍ କିଷାନ ଯୋଜନାରୁ ପଇସା ଆସୁଛି, ଏମିତି ସରକାରୀ ଯୋଜନା ଡିବିଟି ମାଧ୍ୟମରେ ପଇସା ଆସୁଛି। ତେବେ ବହୁତ ଭଲ ଖୁସି ଖବର ଯେଉଁମାନଙ୍କ ପାଖରେ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କରେ ବର୍ତ୍ତମାନ ସମୟରେ ଆକାଉଣ୍ଟ ଅଛି। ତ ଦେଖନ୍ତୁ, ଆପଣମାନଙ୍କର ଏସ୍ବିଆଇରେ ଥିଲା ତ ବହୁତ ଭଲ ଖୁସି ଖବର ଆପଣମାନେ ସମସ୍ତେ ପାଇଛନ୍ତି। ତେବେ ୟୁକୋ ବ୍ୟାଙ୍କ ଯଦି ଆପଣମାନଙ୍କ ପାଖରେ ଅଛି, ତେବେ ବହୁତ ଭଲ ଖୁସି ଖବର। ତେବେ ଆପଣମାନଙ୍କ ପାଖରେ ବି ଆଗରୁ ବି ଇନଫର୍ମେସନ୍ ଅଛି, କିନ୍ତୁ ଯେହେତୁ ବର୍ତ୍ତମାନ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ବର୍ତ୍ତମାନ ଚହଳ ସୃଷ୍ଟି କରିଦେଇଛି। ନା କ'ଣ ଚହଳ ସୃଷ୍ଟି କରିଛି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନଙ୍କ ପାଖରେ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ଅଛି, ତ ବହୁତ ଭଲ ବା ଖୁସି ଖବରଟେ ଅଛି। ତେବେ ଚାଲନ୍ତୁ, ଯଦି ଚ୍ୟାନେଲକୁ ନୂଆ ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଲାଟେଷ୍ଟ ଇନଫର୍ମେସନ୍ ଦେଖିବା ପାଇଁ। ତ ଦେଖନ୍ତୁ, ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କରେ ଯଦି ଆପଣମାନଙ୍କର ବାଲାନ୍ସ ଅଛି, ତାକୁ ଆପଣମାନେ କେମିତି ଫୋନ୍ପେରେ ବ୍ୟବହାର କରିବେ ବା ଗୁଗଲ୍ ପେରେ ଆପଣମାନେ ବ୍ୟବହାର କରିବେ, ଯେଉଁଟାକି ଆପଣମାନେ ପଇସା ଉଠାଇ ପାରିବେ ବା ସଙ୍ଗେ ସଙ୍ଗେ ପଇସା ଆପଣମାନେ ଟ୍ରାନ୍ସଫର୍ କରିପାରିବେ। କିନ୍ତୁ ଆଗରୁ ଯେହେତୁ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ଆଡ଼୍ ହେଇପାରୁନଥିଲା, ବର୍ତ୍ତମାନ ସମୟରେ ଆଡ଼୍ ହେଉଛି। କେମିତି ଆଡ଼୍ କରିପାରିବେ, ମୁଁ ଆପଣମାନଙ୍କୁ ବତାଇ ଦେଉଛି, ଯାହାଦ୍ୱାରା ଆଡ଼୍ କଲେ ଆପଣମାନେ ବିଭିନ୍ନ ଯେଉଁ ସରକାରୀ ଡିବିଟି ମାଧ୍ୟମରେ ପଇସା ଆସୁଛି, ତ ଆପଣମାନେ କେଉଁଠିକି ନ ଯାଇକି ନିଜ ବ୍ୟାଙ୍କ ଆପଣମାନଙ୍କ ଫୋନ୍ ମାଧ୍ୟମରେ ଆପଣମାନେ ବ୍ୟବହାର କରିପାରିବେ। ଯେଉଁ ଆପଣମାନଙ୍କର ବା ଯେଉଁ ଆପଣମାନେ ବ୍ୟାଙ୍କ ଯାଉଥିଲେ ଉଠାଇବା ପାଇଁ, ସେଠି ମଧ୍ୟ ଭିଡ଼ ହେଉଥିଲା ବା ପଇସା ଖର୍ଚ୍ଚ କରି ଯାଉଥିଲେ, ବିଭିନ୍ନ ଯେଉଁ ଜନସେବା କେନ୍ଦ୍ରକୁ ଯାଉଥିଲେ। ତ ବର୍ତ୍ତମାନ ସମୟରେ ତା'ର ନୂଆ ଅପଡ଼େଟ୍ ଆସିଛି, ଆପଣମାନେ ଗୁଗଲ୍ ପେ, ଫୋନ୍ପେରେ ମଧ୍ୟ ବ୍ୟବହାର କରିପାରିବେ, ପେଟିଏମ୍ରେ ମଧ୍ୟ ବ୍ୟବହାର କରିପାରିବେ। କେମିତି ବ୍ୟବହାର କରିବେ, ମୁଁ ଆପଣମାନଙ୍କୁ ପ୍ରୋସେସ୍ ବତାଇ ଦେଉଛି। ତ ବର୍ତ୍ତମାନ ଆପଣମାନେ ଦେଖନ୍ତୁ, ଫୋନ୍ପେ ଅଛି, ଗୁଗଲ୍ ପେ ଅଛି। ତ ଆପଣମାନେ ଫୋନ୍ପେ ବ୍ୟବହାର କରୁଛନ୍ତି, ଗୁଗଲ୍ ପେ ବ୍ୟବହାର କରୁଛନ୍ତି। ତ ଆମେ ଗୁଗଲ୍ ପେ ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ଗୁଗଲ୍ ପେ। ଆମେ ଗୁଗଲ୍ ପେ ଉପରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣମାନେ ବିଭିନ୍ନ ଏଠି ଅପସନ୍ ପଳେଇ ଆସୁଛି। ତ ଆପଣମାନେ ଦେଖିପାରୁଥିବେ, ଏଇ ଯେଉଁ ଲୋଗୋଟି ଅଛି, ତ ଏଇ ଯେଉଁ ଲୋଗୋଟି ଅଛି, ସେଇ ଲୋଗୋ ଉପରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ଏଠି ଯେଉଁ UPI ID ଆସିବ। ତ ମୁଁ ଆପଣମାନଙ୍କୁ ବ୍ଲର୍ କରିଦେଇ, ଯେଉଁଟାକି ବା ପ୍ରାଇଭେଟ୍ କରିଦେଇଛି, ଯେଉଁଟା ଆପଣମାନେ ଦେଖିପାରିବେନି। ତ ଆପଣମାନେ ଏମିତି ଅପସନ୍ ଆସିବ। ତ ଦେଖିପାରୁଥିବେ, ବର୍ତ୍ତମାନ ସମୟରେ ଏଠି ଆପଣମାନଙ୍କର ବ୍ୟାଙ୍କ ଆକାଉଣ୍ଟ ଅପସନ୍ଟି ଆସିଯାଉଛି। କେଉଁଠି ଆସୁଛି ନା ଏଇଠି ଆପଣମାନଙ୍କର ବ୍ୟାଙ୍କ ଆକାଉଣ୍ଟ ଉପରେ ଆପଣମାନେ କ୍ଲିକ୍ କରିବେ। ଦେଖନ୍ତୁ, ବ୍ୟାଙ୍କ ଆକାଉଣ୍ଟ ଆପଣ ଦେଖନ୍ତୁ, ମୋର ୟୁକୋ ବ୍ୟାଙ୍କ ଅଛି, ଆଡ଼୍ ହେଇକି ଅଛି। ତ ଆଡ଼୍ ବ୍ୟାଙ୍କ ଆକାଉଣ୍ଟ ଯେଉଁଠି ଅପସନ୍ଟି ଲେଖା ରହିଛି, ଦେଖନ୍ତୁ, ଆଡ଼୍ ବ୍ୟାଙ୍କ ଆକାଉଣ୍ଟ। ତ ମୁଇଁ ଆଡ଼୍ ବ୍ୟାଙ୍କ ଆକାଉଣ୍ଟ ଉପରେ ଆପଣମାନେ କ୍ଲିକ୍ କରିଦେଉଛି। ଦେଖନ୍ତୁ, ଏଠି ଆସିଗଲା Axis bank, ICICI bank, Punjab national bank, HDFC bank, state bank of India, bank of Baroda. ତ ଏମିତି ସବୁ ଆସିଯାଉଛି। ତେବେ ଆମେ କ'ଣ କରିବା? ଏଇ ଯେଉଁ ସର୍ଚ୍ଚ ଅପସନ୍ଟି ଅଛି, ଦେଖନ୍ତୁ, ଏଇ ଯେଉଁ ସର୍ଚ୍ଚ ଅପସନ୍ଟି ଅଛି, ସେଠି ଆମେ ଟାଇପ୍ କରିବା। ଦେଖନ୍ତୁ, ମୁଁ କ'ଣ ଟାଇପ୍ କରୁଛି ନା ଓଡ଼ିଶା, ଦେଖନ୍ତୁ, ଓଡ଼ିଶା, ଦେଖନ୍ତୁ, ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ବର୍ତ୍ତମାନ ସମୟରେ ଆସିଗଲା, ଯେଉଁଟାକି ଆପଣମାନେ ବିଭିନ୍ନ ସରକାରୀ ଯୋଜନାରୁ ପଇସା ପାଉଛନ୍ତି। ତ ଆପଣମାନେ ତାକୁ ପେଟିଏମ୍ ଯେମିତି ଆପଣମାନେ ବ୍ୟବହାର କରୁଛନ୍ତି ଫୋନ୍ପେ ମାଧ୍ୟମରେ, ତ ସେଇଭଳି ଭାବରେ ଆପଣମାନେ ଆଡ଼୍ କରିପାରିବେ। ତ ଆଡ଼୍ କରିବାକୁ ହେଲେ ଆପଣମାନଙ୍କୁ ମୋବାଇଲ ନମ୍ବର ଲିଙ୍କ୍ ଥିବା ଦରକାର ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କରେ। ଦେଖନ୍ତୁ, ମୁଁ ବର୍ତ୍ତମାନ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ଉପରେ କ୍ଲିକ୍ କରିଦେଲି। ତ କ୍ଲିକ୍ କଲା ପରେ "Could not register" ଲେଖିଦେଉଛି ବର୍ତ୍ତମାନ ସମୟରେ, "Something went wrong." ତ ବର୍ତ୍ତମାନ ସମୟରେ ଯେହେତୁ ନୂଆ ସାଇଟ୍ ଅପଡ଼େଟ୍ ହେଇଛି, ତ ଆମେ ଆଉ ଥରେ ଟ୍ରାଏ କରିବା। ତ ବର୍ତ୍ତମାନ ଦେଖନ୍ତୁ, ଏଇଭଳି ଭାବରେ ଅପସନ୍ ଆସିଯାଉଛି। ତ ବର୍ତ୍ତମାନ ନୂଆ ଯେତେବେଳେ ଅପଡ଼େଟ୍ ହେଇଛି, ତ ଟିକେ ସର୍ଭର ଏରର୍ ରହୁଛି। ତ ଖୁବ୍ ଶୀଘ୍ର ଆପଣମାନେ ତାକୁ ଆଡ଼୍ କରିପାରିବେ। ତ ମୁଁ ଆପଣମାନଙ୍କୁ ପ୍ରୋସେସ୍ ବତାଇଦେଲି। ଆପଣମାନେ ଯେମିତି ଆପଣମାନଙ୍କର ATM ଥିବା ଦରକାର। ATM ଥିଲେ ଆପଣମାନଙ୍କର ଆସିଯିବ କ'ଣ, ଆପଣମାନେ ଗୁଗଲ୍ ପେରେ ଆଡ଼୍ କରିପାରିବେ। ତ ଫୋନ୍ପେରେ ଆଡ଼୍ ଅପସନ୍ ଆସୁନାହିଁ, କେବଳ ହିଁ ଆପଣମାନଙ୍କର ଗୁଗଲ୍ ପେ ଆଉ ପେଟିଏମ୍ରେ ଆପଣମାନେ ଆଡ଼୍ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ଅପସନ୍ କରିବା ପାଇଁ ଆସିଯାଉଛି। ତ ଆପଣମାନେ "Could not register" ଲେଖୁଛି ମାନେ ଆପଣମାନେ ଏବେ କିଛି ବ୍ୟସ୍ତ ହୁଅନ୍ତୁନି। ତ ଆପଣମାନେ ଟ୍ରାଏ କରନ୍ତୁ, ହେଇଯିବ। ଯେହେତୁ ମୁଁ ଆପଣମାନଙ୍କୁ ଏଇଟା ଏକ୍ଜାମ୍ପଲ୍ ଦେଖାଇ ଦେଉଛି, କିନ୍ତୁ ଆପଣମାନେ 100% ମୁଁ ମଧ୍ୟ ଆଡ଼୍ କରିଦେଇଛି। ତ ଯେହେତୁ ସର୍ଚ୍ଚ ଅପସନ୍ରେ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ଆସିଯାଉଛି, ତ ଖୁବ୍ ଶୀଘ୍ର ଆପଣମାନେ ଆଡ଼୍ କରିପାରିବେ, କିଛି ଅସୁବିଧା ନାହିଁ। ତ ଯେହେତୁ ବର୍ତ୍ତମାନ ସାଇଟ୍ଟି ଅପଡ଼େଟ୍ ହେଇଛି, ତ ଆପଣମାନେ ଭୟଭୀତ କରନ୍ତୁ ନାହିଁ। ଫୋନ୍ପେରେ ହେଇପାରୁନି ଓ ଅପସନ୍ ଆପଣମାନେ ସର୍ଚ୍ଚ କରିବେ ଅପସନ୍ ଆଡ଼୍ ବ୍ୟାଙ୍କ ଆକାଉଣ୍ଟ ଅପସନ୍ରେ, ତ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ସର୍ଚ୍ଚ ଆସୁନି। ତ ଆପଣମାନଙ୍କର ATM ଥିବା ଦରକାର ଆଉ ମୋବାଇଲ୍ ନମ୍ବର ରେଜିଷ୍ଟର ହେବା ଥିବା ଦରକାର। ପେଟିଏମ୍ରେ ମଧ୍ୟ ତାକୁ ଆଡ଼୍ କରିପାରିବେ। ପେଟିଏମ୍ ଆଉ ଗୁଗଲ୍ ପେରେ ମଧ୍ୟ ଏଟାକୁ ଆଡ଼୍ କରି ହେଉଛି। ତ ଆପଣମାନେ ଯଦି ଭିଡ଼ିଓଟି ଭଲ ଲାଗିଲା, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର କରନ୍ତୁ, ସମସ୍ତଙ୍କୁ ଜଣାଇ ଦିଅନ୍ତୁ, କାରଣ ଆପଣମାନେ ଅନେକ ଯୋଜନାର ପଇସା ପାଉଛନ୍ତି। ତ ଆପଣମାନେ ଫୋନ୍ପେ ଯେମିତି ବି ଆପଣମାନେ ବ୍ୟବହାର କରୁଛନ୍ତି, ତ ସମସ୍ତଙ୍କ ମୁହଁରେ ତ ଗୋଟିଏ କଥା, ଫୋନ୍ପେ, ଫୋନ୍ପେ ଯାହା, ଗୁଗଲ୍ ପେ ସେଇଆ, ପେଟିଏମ୍ ମଧ୍ୟ ସେଇଆ। ତ ତା ଆଉ ଭଲ ଅପଡ଼େଟ୍ ଆସିଯାଇଛି। ଯଦି ଭଲ ଲାଗିଲା, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ, ସମସ୍ତେ ଭଲରେ ରୁହନ୍ତୁ। ଆଉ ଯଦି କି ଜାଣିବା ପାଇଁ ଚାହୁଁଛନ୍ତି, କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ।